ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ପୁରୁଷ କମିଶନର ଅଧ୍ୟକ୍ଷ ତଥା ଆଇନଜୀବୀ। ବ୍ୟୋମକେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କର ଏ ରାୟକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ସାମାଜିକ ସମ୍ପର୍କ ଯାହାକୁ ନେଇ ବହୁ ବାଦ ବିବାଦ ବିତର୍କ ହୁଏ, ଆଜି କୋର୍ଟ ସେମାନଙ୍କୁ 7 ଦିନ ସମୟ ଦେଇଛନ୍ତି ଏକାଠି ରହିବା ପାଇଁ। ପରିବାର ଲୋକ, ସାମାଜିକ କର୍ମୀ କାହାକୁ ବି ସେମାନେ ଯୋଗାଯୋଗ କରିପାରିବେ ନାହିଁ। ଇଏ ରାୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯୋଉଟା କୋର୍ଟ ଯୋଉ ଡାଇରେକ୍ସନଟା ଦେଇଛନ୍ତି, ସେଇଟାକୁ ମୁଁ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ପଢି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, କୋର୍ଟ ଡାଇରେକ୍ସନ ଦେଇପାରିବେ ନାହିଁ। 2013ରେ ସୁପ୍ରିମକୋର୍ଟ କହିଲେ, କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। This is law, honourable ସୁପ୍ରିମକୋର୍ଟଙ୍କର ଲ। ସେଠି ତାର ଅଲ୍ଟରନେଟଟା କଣ? ତାର ଅଲ୍ଟରନେଟଟା ଯଦି ଆପଣ ଦେଖିବେ, ସେଥିରେ କହିଲା ଯେ କୌଣସି ସ୍ୱାମୀକି ମଧ୍ୟ ତା ସ୍ତ୍ରୀ ପାଖରେ ରଖିବା ପାଇଁ ଜବରଦସ୍ତି କରିପାରିବେ ନାହିଁ କୋର୍ଟ। ଆପଣ ଯଦି ମ୍ୟାରେଜ ଇଜ୍ ନଟ୍ ଏ ଡିଲ୍, ମ୍ୟାରେଜ ଇଜ୍ ଏ ଫିଲ୍। ଆପଣ ମାନଙ୍କ ଭିତରେ, ଦି ଜଣ ଯାକ ଭିତରେ ଗୋଟେ ମନରେ ଆସିବା ଦରକାର, ସିଏ ମୋର ୱାଇଫ ଏବଂ ସିଏ ମୋର ହଜବ୍ୟାଣ୍ଡ ବୋଲି। ଆପଣ ମାନଙ୍କ ଭିତରେ ଯଦି ସ୍ନେହ ସମ୍ପର୍କ ନାହିଁ, ୱାଇଫ ହଜବ୍ୟାଣ୍ଡ ରିଲେସନସିପ ନାହିଁ, କେହି କାହା ସାଙ୍ଗେ ରହିବାକୁ ଚାହୁଁନାହାନ୍ତି, then who is the court? Court କଣ ଜବରଦସ୍ତି କରିପାରିବେ ଯେ ସେ ଯାଇକି ତା ପାଖରେ ରହିବା ପାଇଁ? ଯଦି ସେ ଲୋକଟା କାଲି ମର୍ଡର ହେଇଯାଉ, ପୁଅ କିମ୍ବା ଝିଅ, କୋର୍ଟ ରେସ୍ପନ୍ସିବିଲିଟି ନେବେ କି? ତେଣୁ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ 2013 ମସିହାରେ କହିଛନ୍ତି, କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ତାର ଅଲ୍ଟରନେଟ ହଉଛି, କୌଣସି ସ୍ୱାମୀକି ମଧ୍ୟ କୋର୍ଟ ଜବରଦସ୍ତି କରିପାରିବେନି ସାଙ୍ଗ ହେଇକି ରହିବା ପାଇଁ। ଡାଇଭର୍ସ ହବ, କୋର୍ଟର ଗୋଟେ ପ୍ରୋସେସ ଚାଲିବ। କୋର୍ଟରେ ପ୍ରୋସେସ ହେଇକି ଯଦି କୋର୍ଟ ନିଜେ ତାଙ୍କ ପାଇଁ ଗୋଟେ କୁଲିଂ ପିରିୟଡ ରହିଛି, ସେ ପାଇଁ କାଉନସେଲିଂ କରାଯାଉଛି। କୋର୍ଟ କିନ୍ତୁ ଜବରଦସ୍ତି କରିପାରିବେ ନାହିଁ। That is ଲ। ଆଉ ଯଦି ବି ହେଇଥିବ, ଏଇଟା ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ଏବଂ ଏଇଟା ଇମିଡିଏଟଲି ରିଜେକ୍ଟ ହବ। ତା ଦେହରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ, ଯଦି କୋର୍ଟ ଏଇଭଳିଆ ଡାଇରେକ୍ସନ ଦେଇଥିବେ।
ଯଦି ଉଭୟ ରାଜି ହେଉଛନ୍ତି ଏବଂ ଯଦି ଇଏ ଆପଣଙ୍କୁ ଲାଗୁଛି କି ଯେ ଅନେକ ସମୟରେ ଯେଉଁ କାଉନସିଲିଂ ଗୋଟେ ବଡ଼ ଭୂମିକା ନେଇଥାଏ ବୋଲି ଏଇସବୁ ମାମଲା ଗୁଡ଼ିକରେ? ଆପଣ ତ ଅନେକ ମାମଲା ଲଢ଼ୁଛନ୍ତି। ଏଇସବୁ ମାମଲା ଗୁଡ଼ିକରେ ପରିବାର ହୁଅନ୍ତୁ ବା ଏଇଠି ଭୁଲ ବୁଝାମଣା ବା ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି କାହିଁକି ଉପୁଜିଥାଏ?
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଜିନିଷ କହିଲି ପରା, ଆପଣଙ୍କୁ ପ୍ରଥମରୁ କହି ରଖିଲି ଯେ ମ୍ୟାରେଜ ଇଜ୍ ନଟ୍ ଏ ଡିଲ୍, ମ୍ୟାରେଜ ଇଜ୍ ଏ ଫିଲ୍। ଏଇ ଯୋଉ ମ୍ୟାରେଜଟା ତାଙ୍କ ଭିତରେ ହେଇଛି, ତାଙ୍କର ଯୋଉ ପ୍ରକାର ଟଣା ଓଟରା, ଯୋଉ ପ୍ରକାର ପାଟି ତୁଣ୍ଡ, ଯୋଉ ଡ୍ରାମାବାଜି ଚାଲିଛି ସେଠି, ତା ଦେହରୁ ମୁଁ 100% ସିଓର ହଉଛି, ଏ ପୁଅକୁ ଜୋର ଜବରଦସ୍ତି ବ୍ଲାକମେଲିଂ କରିକି ଉକ୍ତ ମହିଳା ବିବାହ କରିଛନ୍ତି ବୋଲି ଯାହା ମୋର ଅନୁମାନ ଏବଂ ସେ ଯାହା ମଧ୍ୟ କହୁଛନ୍ତି ଏବଂ ସେ ଆଡମିଟ କରୁଛନ୍ତି, she is my wife. ଆଉ ଗୋଟେ ଜିନିଷ ଦେଇ ଯଦି ଆପଣ ଚିନ୍ତା କରିବେ, ମ୍ୟାରେଜ is the union of two heart. ଦି ଜଣ ଯାକର ହାର୍ଟର ମେଳ ହେଲେ ଗୋଟେ ମ୍ୟାରେଜକୁ ଆମେ ସୋଲେମନାଇଜ ହବ, ଯୋଉଟା କି ଆପଣ ରୂପା ରେଡ୍ଡି ଭର୍ସେସ ପ୍ରଭାକର ରେଡ୍ଡି, 1993 Supreme Court page number 274ରେ ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟର ମେନସନ କରିଛନ୍ତି, ଦିଟା ହାର୍ଟର ମିଳନ ଯୋଉଠି ହଉଛି, ସେ ତାକୁ ଆମେ ସେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ତାକୁ ଆମେ ମ୍ୟାରେଜ ବୋଲି କହିବା। ଯୋଉ ଗୋଟେ ବେଙ୍ଗଟାକୁ ଆପଣ ଜାର ଭିତରେ କେତେ ସମୟ ରଖିବେ?
ଠିକ ଅଛି।
ଯେତେବେଳେ ଜାରଟି ଖୋଲିଯିବ।
ଯଦି ଯଦି ଏ ଘଟଣା 7 ଦିନ ପରେ ଯଦି ଉଭୟ ରାଜି ହୁଅନ୍ତି ଏକାଠି ରହିବା ପାଇଁ, ସମ୍ଭବତଃ ସିଏ ଗୋଟିଏ ଭିନ୍ନ ଦିଗ ହେବ ଏବଂ ଯାହା 11 ଦିନ ହେଲାଣି ଯଦି ସେ ଆନ୍ଦୋଳନ କରୁଥିଲେ, ତାଙ୍କ ପରିବାର ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଦିଗ ମଧ୍ୟ ହେବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଥିଲେ, ପୁରୁଷ କମିଶନର ଅଧ୍ୟକ୍ଷ ତଥା ଆଡଭୋକେଟ୍।